ବିପଦ କାଳେ ବିସ୍ମୟ ହେବ କାପୁରୁଷ ଲକ୍ଷଣମ, ତଦତ୍ର ଧୈର୍ଯ୍ୟ ବଳମ ସହ ପ୍ରତିକାର ଚିନ୍ତୟେତ୍। ଅର୍ଥାତ୍ ବିପଦ ସମୟରେ ବିସ୍ମୟ ହେବା କାପୁରୁଷର ଲକ୍ଷଣ। ସେହି ସମୟରେ ଧୈର୍ଯ୍ୟ ସହିତ ପ୍ରତିକାର ଚିନ୍ତା କରିବା ହେଉଛି ଜଣେ ମହାନ ପୁରୁଷର କର୍ତ୍ତବ୍ୟ। କିନ୍ତୁ ଯେତେବେଳେ ଏଇ ପେସେନ୍ସ ବା ଟଲରେନ୍ସ ବା ଧୈର୍ଯ୍ୟ କଥା ଉଠେ, କନିଷ୍ଠ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଏ ଧୈର୍ଯ୍ୟର ଧଜ୍ଜିଆ ଉଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ନିଜେ ଭାବି ଦେଖନ୍ତୁ, କେବଳ ଗୋଟିଏ ଅଧେ ଚ୍ୟାନେଲରେ ବା ଗୋଟିଏ ଅଧେ ସୋସିଆଲ ମିଡିଆରେ ଭାଇରାଲ ହେଉଛି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି, ତାହା ନୁହେଁ। ଆପଣ ଫେସବୁକ୍ ଦେଖନ୍ତୁ, ଆପଣ ହ୍ୱାଟ୍ସଅପ୍ ଦେଖନ୍ତୁ, ଆପଣ ଟେଲିଗ୍ରାମ ଦେଖନ୍ତୁ, ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ଦେଖନ୍ତୁ କିମ୍ବା ଆପଣମାନେ ବିଭିନ୍ନ ପ୍ରକାର ୱେବ୍ ଚ୍ୟାନେଲକୁ ଦେଖନ୍ତୁ, କେବଳ ଯେ ଅଫିସିଆଲ ନୋଟିସ୍ ଆସୁଛି କନିଷ୍ଠ ଶିକ୍ଷକ ନିଯୁକ୍ତିର ତାହା ନୁହେଁ। ସବୁବେଳେ ଆପଣମାନେ ଦେଖିଥିବେ, 147 ଏମ୍ଏଲ୍ଏଙ୍କର ଯେତେବେଳେ କ୍ୟାବିନେଟ୍ ବୈଠକ ବସୁଛି, ସେତେବେଳେ ବି କନିଷ୍ଠ ଶିକ୍ଷକ ନିଯୁକ୍ତି କଥା ଆଲୋଚନା ହେଉଛି। ମନ୍ତ୍ରୀସ୍ତରୀୟ ଯେତେବେଳେ ସମୀକ୍ଷା ବୈଠକ ବସୁଛି, ସେତେବେଳେ ବି କନିଷ୍ଠ ଶିକ୍ଷକ ନିଯୁକ୍ତି କଥା ଆଲୋଚନା ହେଉଛି। ସଚିବ ସ୍ତରୀୟ ଯେତେବେଳେ ବୈଠକ ବସୁଛି, ସେତେବେଳେ ବି କନିଷ୍ଠ ଶିକ୍ଷକ ନିଯୁକ୍ତି କଥା ଆଲୋଚନା ଉଠୁଛି। ଇଭିନ୍ ଆପଣମାନେ ଗତକାଲି ମଧ୍ୟ ଦେଖିଥିବେ, ନିଜେ ଯାହାକି ଦେଖିଥିବେ, କୁହାଯାଇଛନ୍ତି ଆପଣଙ୍କର ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ବା ପୁରା ଇଣ୍ଟରଫେସ୍ ଦେଖନ୍ତୁ, ଯୋଉ ଇଣ୍ଟ୍ରା ମିନିଷ୍ଟ୍ରିଆଲ ମିଟିଂ ଥିଲା 1 ଅଗଷ୍ଟରେ, ଯୋଉଥିରେ କି ସ୍ପଷ୍ଟ ଭାବରେ କୁହାଗଲା ଯେ ଆମେ ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଫାଣ୍ଡିରୁ 50 ଲକ୍ଷ ଟଙ୍କା ଆମେ ଦଉଛୁ, ଯୋଉଥିରେ କି ଆମେ ଆଗାମୀ ଦିନରେ ପିଆର ବା ଆପଣଙ୍କର ଯୋଉ ପ୍ରାଇମେରୀ ସ୍କୁଲ ଏବଂ ଅପର ପ୍ରାଇମେରୀ ସ୍କୁଲରେ ଯୋଉ ଶିକ୍ଷକ ସମସ୍ୟା ଅଛି, 2016 ମସିହାରୁ ଯୋଉ ନିଯୁକ୍ତି ବନ୍ଦ କରାଯାଇଛି, ସେ ନିଯୁକ୍ତି ପ୍ରକ୍ରିୟା ଆମେ ଆରମ୍ଭ କରିବୁ। କିନ୍ତୁ ଏ ଧୈର୍ଯ୍ୟର ଆଉ ଆଜ୍ଞା ସୀମା ନାହିଁ। କାରଣ ଆପଣମାନେ ଦେଖନ୍ତୁ, 2019, 20, 21, 22, 23 ଶେଷ ହେବାକୁ ବସିଲାଣି। ନିଜେ ନିମାପଡ଼ା ବିଧାୟକ ବା ପୂର୍ବତନ ଯିଏକି ରହିଛନ୍ତି SME, School and Mass Education ଡିପାର୍ଟମେଣ୍ଟର ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ ସୂଚନା ଦେଲେ, ତାଙ୍କର ଯେତେବେଳେ ନିମାପଡ଼ା ବିଧାୟକ ଥିଲେ ଏବଂ ଯେତେବେଳେ ଗସ୍ତରେ ଯାଇଥିଲେ, ଯେଉଁଥିରେ କି କ୍ଲିଅରଲି କହିଲେ ଯେ ଆମେ ଯଥାଶୀଘ୍ର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆଣିବୁ। କେବଳ ମନ୍ତ୍ରୀ କହିଥିଲେ ତାହା ନୁହେଁ, ବିଭାଗୀୟ ମନ୍ତ୍ରୀ ସାଙ୍ଗକୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ସର୍ବେସର୍ବା ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ସିଧାସଳଖ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ କୁହାଗଲା ଯେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ଏବଂ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ଏଇଥିପାଇଁ ସମସ୍ତେ ସ୍ପଷ୍ଟ ହେଇଗଲେ, କାରଣ ଯେଉଁ ଓଟିଇଟି ପରୀକ୍ଷା ଏତେ ଦିନ ଘୁଞ୍ଚିଥିଲା, ହଠାତ୍ ଉପରେ ଓଟିଇଟି ପରୀକ୍ଷା କରିଦିଆଗଲା, ଏନ୍ସାର କି ବି ଆସିଗଲା, ରିଭାଇଜ ଏନ୍ସାର କି ବହୁତ ଜଲ୍ଦି ଆସିବ ଏବଂ ପୁଣି ଓଟିଇଟି ବିଜ୍ଞପ୍ତି କେବେ ସୁଦ୍ଧା ଆସିବ ସେ କଥା ତ ମୁଁ କହିବି। କିନ୍ତୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କିଛି ଦିନ ଯାଉନାହିଁ, ଗୋଟିଏ ପରେ ଗୋଟିଏ ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ଯାହାକି ନୋଟିସ୍ କୁହାଯାଉଛି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ବିଶେଷ କରି କାଲି ମଧ୍ୟ ସ୍ପଷ୍ଟ ଭାବରେ କୁହାଗଲା ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିସାରିଛୁ। ତେବେ ବାସ୍ତବରେ ତାରିଖ କାହିଁକି ପ୍ରକାଶ ପାଉନାହିଁ? ବାସ୍ତବରେ ବିଜ୍ଞପ୍ତି କାହିଁକି ପ୍ରକାଶ ପାଉନାହିଁ? ବାସ୍ତବରେ ଆଡଭର୍ଟାଇଜମେଣ୍ଟ କାହିଁକି School and Mass Education Department ତରଫରୁ ଡିକ୍ଲେୟାର କରାଯାଉ ନାହିଁ? ତାକୁ ନେଇ ପିଲାମାନଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ମୁଁ ଆଜି ଆପଣମାନଙ୍କୁ ଜଣାଇବି। ପ୍ରଥମରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଦେଖନ୍ତୁ, ଆରଏସଟି ଏକ୍ଜାମ ସମୟରେ ଯେତେ ପ୍ରୋବ୍ଲେମ ନ ହୁଏ, ସବୁବେଳେ ଆପଣ ଦେଖିଥିବେ ପିଆରଟି ରିକ୍ରୁଟମେଣ୍ଟ ସମୟରେ ଅସୁବିଧା ହୁଏ। କାହିଁକି ନା ଆରଏସଟିରେ ଯଦି ଆପଣ ଆସ୍ପିରେଣ୍ଟସ୍ କଥା ଦେଖିବେ, only B.Ed, Bachelor of Education aspirants can eligible for ଆପଣଙ୍କର regular high school teacher, whereas junior teacher କଥା ଯଦି ଆମେ ଦେଖିବା, ବୋଥ ବିଏଡ୍, ଏନ୍ଆଇଓଏସ୍, ସିଟି ବା ଡିଏଲ୍ଇଡି, ବିଏଲ୍ଇଡି, ଏମିତି ଯଦି ଆପଣମାନେ ଦେଖିବେ, ବହୁତ ସାରା ଆସ୍ପିରାଣ୍ଟସ୍ ଅଛନ୍ତି ଆପଣଙ୍କର ଜୁନିୟର ଟିଚର ପାଇଁ। ମୁଁ ଆପଣଙ୍କୁ କହିସାରିଛି, ଏ କଥା ଆଲୋଚନା ନ କରିବା ବି ଭଲ। ଖାଲି ଜାଣିଥାନ୍ତୁ, ଆପଣଙ୍କର ପ୍ରକ୍ରିୟା ଆରମ୍ଭ ହେଇସାରିଛି। ତାର ନୋଟିସ୍ ମଧ୍ୟ ଆମେ ଆପଣମାନଙ୍କୁ ଦେଖେଇ ସାରିଛୁ। କେବଳ ଏଜି ଡିପାର୍ଟମେଣ୍ଟର ଯେଉଁ ଆପଣଙ୍କର ନୋଟିସ୍ ଅଛି, ତାହା କ୍ଲିୟର ହେଲା ପରେ ଆପଣମାନେ ଫାଇନାଲି କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଖିବେ। That two ବି ସେ କଥା ଆପଣମାନେ ଜାଣନ୍ତି। ବାକି ଏଇ ଯେଉଁ ଧୈର୍ଯ୍ୟ ଆଉ ରହୁନାହିଁ, କାରଣ ଏତେ ଦିନର ଅପେକ୍ଷା, ପିଲାମାନଙ୍କର ବୟସ ଅତିକ୍ରମ ହେଲାଣି, ପିଲାମାନେ ବୟସର ଅପରାହ୍ନରେ ଆସି ପହଞ୍ଚିଲେଣି। ଏମିତି ପିଲାମାନେ ଅଛନ୍ତି, ହୁଏତ ଆଉ 4ରୁ 5 ମାସ ମଧ୍ୟରେ ଯଦି ନୋଟିଫିକେସନ ନ ଆସୁଛି, ତାହେଲେ ପିଲାମାନେ ସେମାନଙ୍କର ଏଜ୍ କ୍ରାଇଟେରିଆ ପାଇଁ ସେମାନେ ଇଲିଜିବୁଲ ମଧ୍ୟ ହେବେ ନାହିଁ। ତେବେ ଗୋଟିଏ କଥା କହିବି, ଏତେ ଦିନ ଅପେକ୍ଷା କରିଛନ୍ତି, ଆପଣମାନେ ଶିକ୍ଷକ ହେବେ। ସିରେ ଶିଷ୍ଟାଚାର, କ୍ଷରେ କ୍ଷମା, କରେ କର୍ତ୍ତବ୍ୟ ପରାୟଣ। ପିଟିଏ, ଯାହାକୁ ଆପଣମାନେ ପ୍ୟାରେଣ୍ଟସ୍ ଟିଚର ଆସୋସିଏସନ କୁହନ୍ତି, ମୁଁ ପି ଫର ପେସେନ୍ସ ମାନେ, ଟି ଫର ଟଲରାନ୍ସ ମାନେ, ଏ ଫର ଏସେପ୍ଟାରୀ ମାନେ। ତେଣୁ ନିଶ୍ଚିନ୍ତ ଆପଣ ଏତେ ଦିନ ଅପେକ୍ଷା କରିଛନ୍ତି, ଆଉ କେତେଟା ମାସ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡିବ। ଦ୍ୱିତୀୟରେ ଆପଣଙ୍କର ଆସିଲା, ବହୁତ ଜାଗାରେ ଆପଣମାନେ ଦେଖିଥିବେ ଓଟିଇଟି ରେଜଲ୍ଟ ଆଉ ପୁନଃ ଓଟିଇଟି ବିଷୟରେ ଚର୍ଚ୍ଚା। ମୁଁ ଆପଣଙ୍କୁ ଆଜି କହିବି। ଦେଖନ୍ତୁ, ପ୍ରଥମରେ ଓଟିଇଟି ଏକ୍ଜାମ ଆପଣଙ୍କର ଡିଲେ ହେବାର ମୁଖ୍ୟ କାରଣ ଜାଣିଥିଲେ, ଏସ୍ ଓଟିଇଟି ବା ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ମାଲକାନଗିରି ଜିଲ୍ଲାର ଅସୁବିଧା ପାଇଁ ଆପଣଙ୍କର ଡିଲେ ହେଲା। ଯଦି ବି ଏସ୍ ଓଟିଇଟିର ଆପଣଙ୍କର ରେଜଲ୍ଟ ଆସିଲା, କିନ୍ତୁ ଆପଣ ଦେଖିଥିବେ ରେଜଲ୍ଟରେ ଏମିତି ପ୍ରୋବ୍ଲେମ ହେଲା ଯେ ବାଧ୍ୟ ହେଲେ ବିଏସଇ ଅଫିସ ଘେରାଉ କରିବା ପାଇଁ ଏବଂ ପୁଣି ଏସ୍ ଓଟିଇଟି ଓଟିଇଟି ସହିତ ସେମାନଙ୍କୁ ସମକକ୍ଷ କରି ପୁଣି ଏକ୍ଜାମ ଦେବା ପାଇଁ ବାଧ୍ୟ କରାଗଲା ଏବଂ ସେମାନେ ମଧ୍ୟ ଏକ୍ଜାମ ଦେଲେ।
ବର୍ତ୍ତମାନ ଯଦି ଦେଖିବେ, ଓଟିଇଟିର ଆନ୍ସର କି ଆସିଲା Board of Secondary Education Odisha ତରଫରୁ। କିନ୍ତୁ ଆନ୍ସର କିରେ ଯଦି ଆପଣମାନେ ଦେଖିବେ, ଗୋଟିଏ ଅଧେ ଭୁଲ ନାହିଁ, ମୋର ଦେନ୍ 9 କ୍ୱଶ୍ଚେନ୍ ଆପଣଙ୍କର ଭୁଲ। ପିଲାମାନେ ଯୋଉ 9ରୁ ଅଧିକ କ୍ୱଶ୍ଚେନ୍କୁ ଚ୍ୟାଲେଞ୍ଜ କରିଛନ୍ତି, ମୁଁ ଆପଣଙ୍କୁ କହୁଛି, ବହୁତ ସାରା ପିଲା କହୁଛନ୍ତି, "ସାର୍, ଫାଇନାଲ ଆନ୍ସର କି ଆସିବନି, ଡାଇରେକ୍ଟ ରେଜଲ୍ଟ ଆସିବ।" ଆଜ୍ଞା, ସେମିତି କେବେ ହେଲାନି। ବହୁତ ପିଲା ପିଓ ଏକ୍ଜାମରେ ମଧ୍ୟ କହୁଥିଲେ ଯେ ରିଭାଇଜ ଆନ୍ସର କି ନୋ ଚାନ୍ସ। କିନ୍ତୁ ମୁଁ ଯୋଉ କ୍ୱଶ୍ଚେନ୍ କହିଥିଲି, ଆପଣ ଦେଖିଥିବେ, ଇଚ୍ ଆଣ୍ଡ ଏଭ୍ରି ସେଟ୍, ପ୍ରତି ସେଟ୍ରେ ଦୁଇଟି ଗ୍ରେସ୍ ମିଳିଛି, 2 ମାର୍କ ସମସ୍ତଙ୍କର ବଢିଛି। ସେଇଭଳିଆ ଆପଣଙ୍କର ଏଜ୍ ୟୁଜୁଆଲ ଓଟିଇଟିର ପ୍ରଥମେ ରିଭାଇଜ ଆନ୍ସର କି ଆସିବ ବା ଯାହାକୁ ଆପଣମାନେ ଫାଇନାଲ ଆନ୍ସର କି କହୁଛନ୍ତି। ୱିଥ୍ ଆପଣଙ୍କର ରିଭାଇଜ ଆନ୍ସର କିରେ ଯୋଉଟା ଭୁଲ ଥିଲା ତାହା ଠିକ ହବ, that two B grace ଆପଣମାନେ ପାଇବେ। ତାପରେ ଆପଣଙ୍କର ପୁଣି ଯୋଉ ଓଟିଇଟି କଥା କହୁଛନ୍ତି, ଯାହାର ଗ୍ରିଭାନ୍ସ ମୁଁ ଆପଣଙ୍କୁ ଦେଖେଇ ସାରିଛି ଏବଂ ଗ୍ରିଭାନ୍ସ ଆଇଡି ମଧ୍ୟ ମୁଁ ଆପଣଙ୍କୁ ଦେଇ ସାରିଛି, ଯୋଉଥିରେ କି କହି ରଖୁଛି, ଆକର୍ଡିଂ ଟୁ NCTE guideline ବା National Council of Teacher Education guideline, each and every year minimum ଆପଣଙ୍କର ଥରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ହବ, ଯେତେବେଳେ କି ମ୍ୟାକ୍ସିମମ୍ରେ ଦୁଇଥର ହବ। କିନ୍ତୁ ଯୋଉମାନେ କହୁଛନ୍ତି ଜେଟିସି ପୂର୍ବରୁ ଓଟିଇଟି ଆସିବ ନା ନାହିଁ, ମୁଁ ଆପଣଙ୍କୁ କ୍ଲିୟରଲି କହିବା ପାଇଁ ଚାହୁଁଛି, totally depend upon Board of Secondary Education Odisha ଏବଂ ଆପଣଙ୍କର ରିଭାଇଜ ଆନ୍ସର କି ଆସି ରେଜଲ୍ଟ ଆସିଲା ବେଳକୁ କମ ସେ କମ ଆହୁରି ଆପଣଙ୍କର 1.5ରୁ 2 ମାସ ଲାଗିଯିବ। ତେଣୁ ତା ଭିତରେ ତ ଜେଟିସି ନିଶ୍ଚିତ ଆସିବ, ଏ କଥା ଆପଣମାନେ ଜାଣନ୍ତି। କିନ୍ତୁ ବାରମ୍ବାର କହୁଛି ଯେ 2023 ମସିହାରେ ଓଟିଇଟିର ବିଜ୍ଞପ୍ତି ଆପଣଙ୍କର ନିଶ୍ଚିତ ଆସିବ ଏବଂ ଜେଟିସିର ଯୋଉ କୁହାଯାଉଥିଲା ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଫେଜ୍ରେ ରିକ୍ରୁଟମେଣ୍ଟ ଆସିବ। ଫାର୍ଷ୍ଟ ଫେଜ୍ରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି, ଏଗେନ୍ ସେକେଣ୍ଡ ଫେଜ୍ରେ ପୁନଃ ଥରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି। ଯଦି ଆପଣମାନେ ଫାର୍ଷ୍ଟ ଫେଜ୍ରେ ଯଦି 20,000 ଶିକ୍ଷକ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି ଡ୍ୟୁ ଟୁ ଆପଣଙ୍କର disqualify in Odisha Teacher Eligibility Test, then you have to start your preparation till now for second Odisha Teacher Eligibility Test or first Odisha Teacher Eligibility Test in 2023. Then you have to eligible for second ଯୋଉ ଆପଣଙ୍କର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଓଟିଇଟିର ମାର୍କ ରିଡ୍ୟୁସ୍ ଆପଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏଜ୍ ୟୁଜୁଆଲ ଯେମିତି ଆପଣଙ୍କର ଯାହାକି ଜାଣନ୍ତି, ଜେନେରାଲ ପିଲା ହୋଇଥିଲେ ଆପଣଙ୍କୁ 90 ମାର୍କ ରଖିବା ପାଇଁ ପଡ଼ିବ। ଆପଣ ଯଦି ଯାହାକି SC, ST, ଏସଇବିସିରୁ ବିଲଙ୍ଗସ୍ କରୁଥାନ୍ତି, ଆପଣଙ୍କୁ 75 ରଖିବା ପାଇଁ ପଡ଼ିବ। ସେମିତି ହିଁ ରହିବ। କିନ୍ତୁ ପିଲାମାନଙ୍କର ଟ୍ୱିଟ୍ କ୍ୟାମ୍ପେନ୍ ହେଇପାରେ, ଆନ୍ଦୋଳନ ହେଇପାରେ, ତାକୁ ଆଧାର କରି ଆଗାମୀ ଦିନରେ ଦେଖାଯିବ, ଯେହେତୁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁଛି, ଯେ ପ୍ରକୃତରେ ଓଟିଇଟିର ମାର୍କ ରିଡ୍ୟୁସ୍ ହବ ନା ନାହିଁ। ଦ୍ୱିତୀୟ କଥା ଆପଣଙ୍କୁ କହିବି, ଓଏସଏସଟିର ମାର୍କ ଆପଣଙ୍କର ଏଇଥିପାଇଁ ରିଡ୍ୟୁସ୍ ହେଇଥିଲା, କାରଣ regular high school teacher recruitment ଗୋଟିଏ ଅଧେ ଫେଜ୍ ନୁହେଁ, ତିନି ତିନିଟି ଫେଜ୍ରେ ଆସିଥିଲା। ପୁଣି ଏଲଟିଆର୍ ଆସିବ, ଫୋର୍ଥ ଫେଜ୍ ଆସିବ। ତେଣୁ ସେଇ ଅନୁସାରେ ଯଦି ଆମେ ଦେଖିବା, ପିଲାମାନେ ଓଏସଏସଟିରେ ଡିସ୍କ୍ୱାଲିଫାଇ ହେଉଛନ୍ତି, କିନ୍ତୁ ସିବିଟି ଏକ୍ଜାମରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ପାସ୍ କରୁଛନ୍ତି। ସେଥିପାଇଁ ସେମାନଙ୍କର ଯାହାକି ମାର୍କକୁ ରିଡ୍ୟୁସ୍ କରାଗଲା, that two ବି 68 ଆଉ 53 କରାଗଲା। ତେଣୁ କନିଷ୍ଠ ଶିକ୍ଷକ ନିଯୁକ୍ତି ପୂର୍ବରୁ ଯେଉଁ ଓଟିଇଟି ହେଇଛି, ଆପଣମାନେ ଜାଣନ୍ତି, ସେଇଟା ଡିସାଇଡ୍ କରିବ ଯେ କେତେ ପିଲା କ୍ୱାଲିଫାଇ କରୁଛନ୍ତି। କାରଣ ଆପଣ ଦେଖନ୍ତୁ, ମାତ୍ର 26% ପିଲା କ୍ୱାଲିଫାଇ କରିଥିଲେ ଯେତେବେଳେ କି ଆପଣଙ୍କର 2021 ମସିହାରେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ହେଇଥିଲା। 2019 କଥା ତ ଛାଡ଼ନ୍ତୁ, କାରଣ ଅନଲାଇନ ମୋଡରେ ଏକ୍ଜାମ ହେଇଥିଲା। ଆପଣ ଦେଖିଥିବେ ବହୁତ ସାରା ପ୍ରୋବ୍ଲେମ, ଯାହାଫଳରେ ଗ୍ରେସ୍ ମିଳିଥିଲା, ପାଖାପାଖି 10ରୁ 15 ମାର୍କ ପର୍ଯ୍ୟନ୍ତ ଗ୍ରେସ୍ ମିଳିଥିଲା, ସବୁ ପିଲା କ୍ୱାଲିଫାଇ କରିଯାଇଥିଲେ। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ ଇନଫର୍ମେସନ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।